ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭୁବନେଶ୍ୱର ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ, ସତର୍କତା ଭାବେ ଆଜିଠୁ କୁକୁଡ଼ା ମରା ଅଭିଯାନ। 1 କିଲୋମିଟର ପରିଧି ଭିତରେ ମରାଯିବ କୁକୁଡ଼ା, ସାମିଲ ହେବେ 13ଟି ରାପିଡ୍ ଆକ୍ସନ ଟିମ୍। ସେପଟେ ନନ୍ଦନକାନନରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ପକ୍ଷୀ ଘର ବନ୍ଦ। 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଆଜି ନବୀନ ନିବାସରେ ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି, କେଉଁ ପ୍ରସଙ୍ଗକୁ କରାଯିବ ଫୋକସ୍, କ'ଣ ରହିବ ଦାବି, ହେବ ଆଲୋଚନା। ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ଆପ୍ରାଣ ଚେଷ୍ଟା। ଦିନ 12:30ରେ ସୁପ୍ରିମକୋର୍ଟରେ ମୁକେଶର ଆବେଦନର ଶୁଣାଣି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ। ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 3 ଜଣିଆ ଖଣ୍ଡପୀଠ। ଆଜିଠୁ ବସିବ ପଦୋନ୍ନତି ଅଦାଲତ। ବିଚାର ପାଇଁ ଆସିଛି 8909ଟି ଦରଖାସ୍ତ, ପଞ୍ଜୀକୃତ ହୋଇଛି 2273। ବିଭିନ୍ନ କାରଣରୁ ପଦୋନ୍ନତିରୁ ବଞ୍ଚିତ କର୍ମଚାରୀଙ୍କ ପାଇଁ ଆଜି, ଆସନ୍ତାକାଲି ଓ 31 ତାରିଖରେ ହେବ ବିଚାର। ନିଜେ ଉପସ୍ଥିତ ରହି ପକ୍ଷ ରଖିବେ କର୍ମଚାରୀ। ଏବଂ 10 ଦିନର କସରତ ପରେ କାବୁ ହେଲା ନରହନ୍ତା ଦନ୍ତା। ଶେଷ ହେଲା ଅପରେସନ ଗଜରାଜ। ଗାଁ ଲୋକ ଆଶ୍ୱସ୍ତ। ଯାଜପୁର ଦାନଗଦି ଅଞ୍ଚଳରେ ଉତ୍ପାତ ମଚାଇଥିଲା ଦନ୍ତା। ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ପଠାଗଲା କୁସୁନପୁର ଜଙ୍ଗଲ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ। ସୋମବାର 1500 କୁକୁଡ଼ା ମରାଯାଇଛି। କୁକୁଡ଼ାଙ୍କ ନମୁନା ଯାଞ୍ଚ ପରେ ସେମାନଙ୍କଠାରେ ବର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିଥିଲା। ଏହାପରେ ସତର୍କତାମୂଳକ ପଦକ୍ଷେପ ଭାବେ ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଭୁବନେଶ୍ୱରରେ ବହୁ ସଂଖ୍ୟାରେ କୁକୁଡ଼ା ବର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ 2 ଦିନ ହେଲା ଓୟୁଏଟି ଫାର୍ମରେ କୁକୁଡ଼ାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଫଳରେ କର୍ତ୍ତୃପକ୍ଷ ବର୍ଡ ଫ୍ଲୁ ଆଶଙ୍କା କରି କୁକୁଡ଼ାଙ୍କର ରକ୍ତ ନମୁନା ଭୋପାଳ ଟେଷ୍ଟିଂ ଲ୍ୟାବକୁ ପଠାଇଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ ବର୍ଡ ଫ୍ଲୁ ସ୍ପଷ୍ଟ ହୋଇଛି। ଏହା ଜଣାପଡ଼ିବା ପରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଓୟୁଏଟି ଠାରୁ 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମାରିବାକୁ ପଦକ୍ଷେପ ନିଆଯାଇଛି। ଅଭିଯାନରେ ସାମିଲ ହେବେ 13ଟି ରାପିଡ୍ ଆକ୍ସନ ଟିମ୍। ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଅନ୍ୟପଟେ ସତର୍କତାମୂଳକ ପଦକ୍ଷେପ ନେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ପକ୍ଷୀ ଘର ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଓୟୁଏଟିରେ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। କିଭଳି ରହିଛି ପ୍ରସ୍ତୁତି ଓୟୁଏଟିରେ ଏବଂ କ'ଣ କୁହାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ କେଉଁ ସବୁ ଅଞ୍ଚଳରୁ କୁକୁଡ଼ା ମରାଯିବ?
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବେ ଗତ 2 ଦିନ ହେବ କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହେଉଥିଲା, ମୃତ୍ୟୁକୁ ସୂଚନା ପରେ ସେମାନେ ଭୋପାଳକୁ ଟେଷ୍ଟ କରିଥିଲେ। ତାପରେ ବାର୍ଡ଼ ଫ୍ଲୁର ଭାଇରସ୍ ଆସିଥିଲା ଜଣାପଡ଼ିଥିଲା ଏବଂ କାଲି ମଧ୍ୟ 1000ରୁ ଅଧିକ କୁକୁଡ଼ାଙ୍କୁ ମରାଯାଇଥିଲା। ଆଜି ମଧ୍ୟ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି। ଆମେ ଅଛି ଓୟୁଏଟି ପରିସରରେ, ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନ କହିବି କେଉଁ ଭାବେ ପ୍ରସ୍ତୁତି ହୋଇଛି। କୁକୁଡ଼ାଙ୍କୁ ମରାଯିବା ପାଇଁ 5 ଫୁଟର ଗାତ ଖୋଳାଯାଇଛି। ତା ସହିତ କୁକୁଡ଼ାମାନଙ୍କୁ ଯେଉଁଭଳି ଭାବେ ସଂକ୍ରମିତ ନ ଭାବିବ, କୁକୁଡ଼ାଙ୍କଠୁ ବାର୍ଡ଼ ଫ୍ଲୁ କିନ୍ତୁ ବାହାରକୁ ନ ଯିବ, ସେଥିପାଇଁ ନିଷେଧ କରାଯାଇଛି।
ଦେଖନ୍ତୁ, ଗତକାଲିଠାରୁ କୁକୁଡ଼ାମାନଙ୍କୁ ଓୟୁଏଟିରେ ଯେଉଁ କୁକୁଡ଼ାମାନେ ଏଠି ରହୁଛନ୍ତି, କୁକୁଡ଼ା ଫାର୍ମ କରାଯାଇଛି, ସେଠି ବାର୍ଡ ଫ୍ଲୁ ହୋଇଥିବା ଖବର ପ୍ରକାଶ ପାଇଥିଲା ଏବଂ ଖବର ପ୍ରସାରଣ ପରେ ଆଜି କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ ଏବଂ ଓୟୁଏଟି ପରିସର ଠାରୁ ଗୋଟେ କିଲୋ ରେଡିୟସ୍ ଭିତରେ ଏ ଯେଉଁ କୁକୁଡ଼ା ଦୋକାନ ଗୁଡ଼ିକ ରହିଛି କି ଫାର୍ମ ଗୁଡ଼ିକ ରହିଥାଏ, ସେଠି ତାଙ୍କୁ ମଧ୍ୟ ମରାଯିବ ବୋଲି ଯାହା ନିର୍ଦ୍ଦେଶ ଦିଆଯାଇଛି।
50 ମିଟର ଦୂର ପର୍ଯ୍ୟନ୍ତ କାହାକୁ ବି ପ୍ରବେଶ କରିବାକୁ ନିଷେଧ କରାଯାଇଛି। ଯେଉଁଭଳି ଭାବେ କୁକୁଡ଼ାମାନଙ୍କୁ ବାର୍ଡ଼ ଫ୍ଲୁ ହେଇଛି, ସେଭଳି ଭାବରେ ସେମାନଙ୍କୁ ମଧ୍ୟ ଆଜି ତାଙ୍କୁ ମରାଯିବ। ଯେଉଁଭଳି ଭାବେ 1 କିଲୋମିଟର ପର୍ଯ୍ୟନ୍ତ ପରିଧି ପର୍ଯ୍ୟନ୍ତ କୁକୁଡ଼ାଙ୍କୁ ମରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 5 କିଲୋମିଟର ପର୍ଯ୍ୟନ୍ତ କୁକୁଡ଼ାଙ୍କୁ ମରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 13 କିଲୋମିଟର ବା 10 କିଲୋମିଟରରୁ ଅଧିକ ପରବର୍ତ୍ତୀ ପରିଧି ପର୍ଯ୍ୟନ୍ତ କୁକୁଡ଼ାକୁ ମଧ୍ୟ ମରାଯିବ।
ସହିତ ମଧ୍ୟ ପାଣି ଚିକିତ୍ସାଳୟ ରହିଛି, ସେଠି ମଧ୍ୟ 7 ଜଣିଆ ଟିମ୍ ବର୍ତ୍ତମାନ ଓୟୁଏଟିକୁ ଆସିବେ ଏବଂ ଏହି ଘରକୁ ସେମାନେ ଗୋଟେ କିଲୋମିଟର ଭିତରେ ବୁଲିବେ,
ଏବଂ ଯେଉଁଭଳି ଭାବେ 13ଟି ଟିମ୍ ଗଠନ କରାଯାଇଛି, ସେମାନେ ଆସିବେ ଏବଂ କୁକୁଡ଼ାଙ୍କୁ ମାରିବେ।
ତାଙ୍କୁ ନମୁନା ମଧ୍ୟ ଦିଆଯିବ। ସିଧାସଳଖ ଭାବରେ ଓୟୁଏଟି ପରିସରର ଦୃଶ୍ୟ ଫାର୍ମ କରାଯାଇଛି, ସେଠି ବର୍ତ୍ତମାନ
ଗତ 2 ଦିନ ହେବ ଓୟୁଏଟିରେ ଯେଉଁଭଳି ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା, ଫଳରେ କର୍ତ୍ତୃପକ୍ଷ ବାର୍ଡ଼ ଫ୍ଲୁ ଆଶଙ୍କା ଜାରି ରଖି ରକ୍ତ ନମୁନା ପାଇଁ ପରୀକ୍ଷା କରିବାକୁ ଯାଇଥିଲେ।
ପରେ ବର୍ତ୍ତମାନ ଯେଉଁ ପାଣି ଚିକିତ୍ସାଳୟ ଯେଉଁ ଥିଲା, ବର୍ତ୍ତମାନ ଏଠି ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ ଏବଂ ଯେଉଁ ଆବଶ୍ୟକ
ପରେ ଜଣାପଡ଼ିଥିଲା କି ସେମାନଙ୍କୁ ବାର୍ଡ଼ ଫ୍ଲୁ ହୋଇଛି। ତା ପରେ ପରେ ଓୟୁଏଟି କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି କି କୁକୁଡ଼ାକୁ ମାରିବେ। ଆମେ ଯଦି କହିବା, ଆଉ ଗୋଟେ ପକ୍ଷରେ ଦେଖିବା, କରୋନା ଭାଇରସ୍ ଯେଉଁଭଳି ବ୍ୟାପିଛି, ଭୁବନେଶ୍ୱରବାସୀ ବହୁତ ଆତଙ୍କ ଅଛନ୍ତି।
ରହିଛି କଥା କୁହନ୍ତୁ, କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ କି ଯେଉଁ ମୂର୍ତ୍ତି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ଆଉ କିଛି ସମୟ ପରେ ଏଠି କୁକୁଡ଼ା ମରା ଅଭିଯାନ ଆରମ୍ଭ ଦେଖିବାକୁ ଚାହିଁବି।
ଏପଟେ କରୋନା ଭାଇରସ୍, ଏପଟେ ବାର୍ଡ଼ ଫ୍ଲୁ ଭାଇରସ୍, ଯେଉଁଭଳି ଭାବେ ଦୁଇଟି ଭାଇରସ୍ ବର୍ତ୍ତମାନ ପ୍ରବେଶ କରିଛି, ସେପରି ଭାବେ ଭୁବନେଶ୍ୱରବାସୀ ମଧ୍ୟ ବହୁତ ଆତଙ୍କ ଅଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ହେଉଛି ଓୟୁଏଟି ପରିସର ଚିତ୍ର, କେଉଁଭଳି ଭାବରେ 5 ଫୁଟର ଗାତ ଖୋଳାଯାଇଛି ଏବଂ କୁକୁଡ଼ାମାନଙ୍କୁ ଆଉ କିଛି ସମୟ ପରେ ମୃତ୍ୟୁ ବା ମାରି ଦିଆଯିବ। ଏଲିନା।
ଗାତ।
ଭାବେ ସୌମ୍ୟରଞ୍ଜନ, ଯେଭଳି ଆପଣ କହୁଛନ୍ତି ଗତକାଲି 1500 କୁକୁଡ଼ାଙ୍କୁ ମରାଯାଇଥିଲା ଏବଂ ଆଜି ମଧ୍ୟ ସେ କୁକୁଡ଼ା ମରା ଅଭିଯାନ ଜାରି ରହିବ। ଓୟୁଏଟିର 1 କିଲୋମିଟର ପରିଧି ଭିତରେ ପ୍ରାଥମିକ ପର୍ଯ୍ୟାୟରେ ଆଜି କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଓୟୁଏଟି ତରଫରୁ କିଛି ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି କି ସୌମ୍ୟରଞ୍ଜନ? ଜନସାଧାରଣଙ୍କୁ କିଛି ପରାମର୍ଶ ଦିଆଯାଇଛି କି ବର୍ତ୍ତମାନ ସମୟରେ ସେମାନେ କେଉଁଭଳି ଭାବେ ସତର୍କ ରହିବେ?
ନିଶ୍ଚିତ ଭାବରେ ରୀନା, ଯେଉଁଭଳି କୁକୁଡ଼ାଙ୍କୁ ବାର୍ଡ଼ ଫ୍ଲୁ ହେଇଛି, ସେଭଳି ଭାବରେ କୁକୁଡ଼ାଙ୍କୁ 1 କିଲୋମିଟର ପର୍ଯ୍ୟନ୍ତ ସେମାନେ କୁକୁଡ଼ା ମାରା ଅଭିଯାନ କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଛି କୁକୁଡ଼ା ମାରା ଅଭିଯାନ। ଓୟୁଏଟି ପରିସରରେ ବିଜ୍ଞାନ କେନ୍ଦ୍ରରେ ସେମାନେ କୁକୁଡ଼ା ମାରୁଛନ୍ତି ଏବଂ ଯାହାକି ଲୋକମାନଙ୍କ ପାଇଁ ସତର୍କ କରାଯାଇଛି କି ସେମାନେ କୁକୁଡ଼ା ବା କୁକୁଡ଼ା ଦବା ଜିନିଷ, ଅଣ୍ଡା ହେଉ ବା ଫାଷ୍ଟଫୁଡ଼୍ ଖାଦ୍ୟ ଜିନିଷ ହେଉ, ସେମାନେ କେଉଁଭଳି ଭାବେ ତାଠୁ ଦୂରେଇ ରହିବେ। ଏବଂ କେବଳ 1 କିଲୋମିଟର ପର୍ଯ୍ୟନ୍ତ ନୁହେଁ, ତ ପ୍ରାୟ ଜାରି କରାଯାଇଛି କି ରାଜସ୍ଥାନ ସମାଜ ଯଦି କୁକୁଡ଼ାର ଖାଦ୍ୟ ହେଉ ବା କୁକୁଡ଼ା କଞ୍ଚା ହେଉ ବା କୁକୁଡ଼ା ଯେଉଁ ଅଣ୍ଡା ହେଉ କେଉଁଭଳି ଭାବେ ନ ଖାଇବେ, ସେଥିପାଇଁ ମଧ୍ୟ ସତର୍କ ଜାରି କରାଯାଏ। କେବଳ ସେତିକି ନୁହେଁ, ଏଇ ଓୟୁଏଟିରୁ ଦୂରରୁ ବା 50 ମିଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଦୂରରୁ ରଖାଯାଇଛି ଏବଂ 1 କିଲୋମିଟର କୁକୁଡ଼ାକୁ ମଧ୍ୟ ମରାଯାଇଛି ଏବଂ କୁକୁଡ଼ା ଦୋକାନକୁ ବନ୍ଦ କରାଯିବା ପାଇଁ ସେମାନେ ସୂଚନା ଦେଇଛନ୍ତି। ଏଲିନା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଓୟୁଏଟି ପରିସରର ଚିତ୍ର ଆପଣମାନେ ଦେଖୁଥିଲେ। ଓୟୁଏଟିରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ଓୟୁଏଟି ପୁରାପୁରି ସତର୍କ ରହିଛି। ଗତକାଲି 1500 କୁକୁଡ଼ା ମରାଯାଇଥିଲା। ଆଜି ଓୟୁଏଟିର 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମରା ଅଭିଯାନ ହେବ। ଏଥିପାଇଁ ସ୍ୱତନ୍ତ୍ର ଗାତ ଖୋଳାଯାଇଛି ଏବଂ ଜନସାଧାରଣଙ୍କୁ ମଧ୍ୟ ସତର୍କ କରାଯାଉଛି। ବର୍ଡ ଫ୍ଲୁକୁ ନିୟନ୍ତ୍ରଣ କରିବାକୁ ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଆକ୍ରାନ୍ତ ପକ୍ଷୀ ସଂସ୍ପର୍ଶରେ ଆସି ସୁସ୍ଥ ପକ୍ଷୀ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ବିଶେଷ କରି ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଏହା ଖୁବ୍ ଶୀଘ୍ର ବ୍ୟାପିଥାଏ। ଖାଦ୍ୟ ଓ ପାନୀୟର ସଂକ୍ରମଣ ଦ୍ୱାରା ମଧ୍ୟ ଏହା ବ୍ୟାପିଥାଏ। ସଂକ୍ରମିତ ପଦାର୍ଥର ବ୍ୟବହାର ଦ୍ୱାରା ମଧ୍ୟ ବର୍ଡ ଫ୍ଲୁ ବ୍ୟାପିଥାଏ। ଏଥିରେ ଆକ୍ରାନ୍ତ ହେବା ଦ୍ୱାରା ଶାରୀରିକ ଶକ୍ତି ଓ କ୍ଷୁଧା କମ୍ ହୋଇଥାଏ। ମୁଣ୍ଡ, ଆଖିପତା, ପାଦ ଫୁଲିଥାଏ। ପକ୍ଷୀର ପରଗୁଡ଼ିକ ଅପରିଷ୍କାର ଦେଖାଯାଏ। ନାକରୁ ପାଣି ବାହାରିବା, କଫ ଓ ଛିଙ୍କ ହୋଇଥାଏ। କେତେକ ସ୍ଥଳରେ ଅସୁସ୍ଥ ହଠାତ୍ ମୃତ୍ୟୁବରଣ ମଧ୍ୟ କରିଥାଏ। ଆମ ନିଜକୁ ବର୍ଡ ଫ୍ଲୁ ସଂକ୍ରମଣରୁ ଦୂରେଇ ରଖିବାକୁ ସଚେତନତା ଓ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ହୋଇଥାଏ। ସିଧାସଳଖ ଆକ୍ରାନ୍ତ ପକ୍ଷୀଠାରୁ ଦୂରେଇ ରହିବା, ବିଶେଷ କରି ସେମାନଙ୍କର ଲାଳ ମଳମୂତ୍ରଠାରୁ ଦୂରେଇ ରହିବା ଜରୁରୀ। ଅଣ୍ଡା, ମାଂସ ଭଳି ପଦାର୍ଥକୁ ସିଧାସଳଖ ବା ଦରସିଝା ନ ଖାଇ ଏହାକୁ ଉଚ୍ଚ ତାପମାତ୍ରାରେ ରୋଷେଇ କରି ଖାଦ୍ୟ ଗ୍ରହଣ କରିବା ଉଚିତ। କୁକୁଡ଼ା ଫର୍ମରୁ ଫେରି ହାତ ଗୋଡ଼କୁ ଭଲ ଭାବେ ସାବୁନରେ ଧୋଇ ନେବା ଜରୁରୀ। ଏଥିରେ ଆକ୍ରାନ୍ତ ହେବା ପରେ ଦେହରେ 38 ଡିଗ୍ରୀ ସେଲସିୟସରୁ ଅଧିକ ଜ୍ୱର ସହ ଗଳା ଦରଜ ହୋଇଥାଏ। ଥଣ୍ଡା ଲାଗି ରହିବା ସହ ମାଂସପେଶୀରେ ଦରଜ ହୋଇଥାଏ। ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ସହ କେତେକ ସ୍ଥଳରେ ନିମୋନିଆ ଭଳି ଲକ୍ଷଣ ଦେଖାଦେଇଥାଏ। ପେଟ ଦରଜ ସହ ତରଳ ଝାଡ଼ା ମଧ୍ୟ ହୋଇଥାଏ। କରୋନା ଭୂତାଣୁ ମୁକାବିଲା ପାଇଁ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ଏକ ଖଣି ଅଞ୍ଚଳ ହୋଇଥିବାରୁ ଦେଶ ବିଦେଶରୁ ଲୋକେ ଏଠାକୁ ଆସିଥାନ୍ତି। ତେଣୁ ବେଦାନ୍ତ ଆଲୁମିନା ଓ ବେଲପାହାଡ଼ଠାରେ ଥିବା ଟିଆର୍ କ୍ରୋସ୍କି ପ୍ଲାଣ୍ଟଗୁଡ଼ିକୁ ଚୀନରୁ କେହି ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି ଲେଖି କୁହାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ଡାକ୍ତର ଓ ପ୍ରଫେସରମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। କିଭଳି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଆମେ ଗୋଟେ ବିଶେଷ ବୈଠକ ଡାକିଛୁ। କେବଳ ଏୟାରପୋର୍ଟ କ'ଣ, ରେଲୱେ ଷ୍ଟେସନରେ ମଧ୍ୟ ତାର ବ୍ୟବସ୍ଥା କରିବୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାର ଆଇସୋଲେସନ୍ ୱାର୍ଡ଼ର ବ୍ୟବସ୍ଥା କରାଯିବ। ପ୍ରଥମତଃ ଯାହା ବୈଷୟିକ ଜ୍ଞାନ ଉପଲବ୍ଧ ଅଛି, ଆମେ ରାଜ୍ୟ ସରକାରଙ୍କର ଡାଇରେକ୍ଟର ପବ୍ଲିକ ହେଲ୍ଥଙ୍କ ସହିତ କଥାବାର୍ତ୍ତା ହେଇ ସେ ସମସ୍ତ ବ୍ୟବସ୍ଥା ଏଠି ସ୍ଥାପନ କରିବୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହିଁ ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟ କରିବ।
ନିର୍ଭୟା କାଣ୍ଡର ଦୋଷୀଙ୍କ ଫାଶୀ ପାଇଁ ପାଖଉଛି ଦିନ। ଫାଶୀରୁ କିନ୍ତୁ ବର୍ତ୍ତିବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଚାରି ଦୋଷୀ। ଆଇନର ସହାୟତା ନେଇ ଦିନ ଟାଳିବାକୁ ଜୋରଦାର ଚେଷ୍ଟା ଚଳାଇଛନ୍ତି। ଜାନୁଆରୀ 17 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିର୍ଭୟା କାଣ୍ଡର ଅନ୍ୟତମ ଦୋଷୀ ମୁକେଶ ସିଂହର ରାଜକ୍ଷମା ଆବେଦନ ଖାରଜ କରିଦେବା ପରେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଜି ସର୍ବୋଚ୍ଚ ନ୍ୟାୟାଳୟଙ୍କ ତିନିଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି ହେବ। ବିଚାରପତି ଜଷ୍ଟିସ୍ ଆର୍ ଭାନୁମତି, ଜଷ୍ଟିସ୍ ଅଶୋକ ଭୂଷଣ ଓ ଜଷ୍ଟିସ୍ ଏସ୍ ବୋପନ୍ନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଦିନ 12:30ରେ ମାମଲାର ଶୁଣାଣି କରିବେ। ଫାଶୀ ପୂର୍ବରୁ ନିର୍ଭୟା କାଣ୍ଡର ସମସ୍ତ ଦୋଷୀଙ୍କର ଆବେଦନର ଅଗ୍ରାଧିକାର ଭିତ୍ତିରେ ଶୁଣାଣି ଉପରେ ଗତକାଲି ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ନିର୍ଭୟା ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ଦିଆଯିବ। ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ଆଉ 4 ଦିନ ବାକି। ନିର୍ଭୟାଙ୍କ ଓକିଲ ସୀମା କୁଶୱାହାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ସୀମା କୁଶୱାହା, ଯିଏକି ହେଉଛନ୍ତି ନିର୍ଭୟାଙ୍କର ଓକିଲ। ଆସନ୍ତୁ କଥା ହେବା। सीमा जी, क्या लगता है, 1 तारीख को फांसी हो जाएगी?
मुझे पूरी उम्मीद है कि जो लीगल लूप होल्स हैं, अगर इन कन्विक्टेड को यूज ना करने दिया जाए, लीगल जो लूप होल्स हैं, हमारे लॉ में जो खामियां हैं, तो डेफिनेटली 1 फेब को इनको हैंग कर दिया जाना चाहिए। बट जिस तरीके से ये डिले टैक्टिक यूज कर रहे हैं और लीगल लूप होल्स में हमारी कोई भी हायर कोर्ट भी है, एपेक्स कोर्ट है, वो भी इनको अगेन जाने के लिए बार नहीं कर रहा है, तो ये 1 फेब का डेट जो है वो पोस्टपोन हो सकता है। बट मैं उम्मीद करती हूँ कि 1 फेब को ही इनको हैंग किया जाएगा।
देखिए मैडम, सबका यही उम्मीद है। जैसे जेल मैनुअल में लिखा हुआ है कि 14 दिन होना चाहिए, सेंट्रल गवर्नमेंट भी गया है सुप्रीम कोर्ट गाइडलाइन करने के लिए, तो आप कितना उम्मीद करते हैं कि ये लोग जिस तरह से डिलेइंग टैक्टिस कर रहे हैं, कानून का मजाक उड़ा रहे हैं, आपको उम्मीद है कि वो हो पाएगा 1 तारीख को? ଆମ ସାଙ୍ଗରେ ଥିଲେ ସୀମା କୁଶୱାହା, ନିର୍ଭୟାଙ୍କର ଓକିଲ, ଯାହାଙ୍କର କହିବା କଥା ସେ ବହୁତ ଆଶାବାଦୀ, ନିଶ୍ଚିନ୍ତ ଭାବରେ 1 ତାରିଖ ଦିନ ସକାଳ 6ଟା ବେଳେ 4 ଜଣ ଯାକ ଆରୋପୀଙ୍କୁ ଫାଶୀ ଦିଆଯିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସୁଛି ବିଜେଡି ପାର୍ଲାମେଣ୍ଟାରୀ ବୈଠକ। ନବୀନ ନିବାସରେ ବୈଠକ ବସି ବଜେଟ୍ ଅଧିବେଶନ ପୂର୍ବରୁ ଦଳର ରଣନୀତି କ'ଣ ହେବ ତା ଉପରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅଧିବେଶନ ପୂର୍ବରୁ ଏକାଠି ହେବେ ସାଂସଦ। ଏଥର କେଉଁ ପ୍ରସଙ୍ଗକୁ ଅଧିକ ଫୋକସ୍ କରିବ ଦଳ, କ'ଣ କ'ଣ ଦାବି ରହିବ, କେଉଁଭଳି ଉପସ୍ଥାପନ କରାଯିବ, ସେ ସବୁ ଉପରେ ହେବ ଆଲୋଚନା। ବଜେଟ୍ ଅଧିବେଶନ ଥିବାରୁ କେନ୍ଦ୍ରୀୟ ଅନୁଦାନ ଓ ରେଳବାଇ କ୍ଷେତ୍ରକୁ ନେଇ ନବୀନ ପରାମର୍ଶ ଦେଇପାରନ୍ତି। ଗତ ଅଧିବେଶନଗୁଡ଼ିକରେ ବିଜେଡି ରେଳ ନେଟୱାର୍କ, ଟେଲି ଡେନ୍ସିଟି ବୃଦ୍ଧି, ଆଇକନିକ୍ ସାଇଟ୍ ଆଦି ପ୍ରସଙ୍ଗ ଉଠାଇଥିଲା। ଆଜିଠାରୁ ବସିବ ପଦୋନ୍ନତି ଅଦାଲତ। ବିଭିନ୍ନ କାରଣରୁ ପଦୋନ୍ନତିରୁ ବଞ୍ଚିତ ହୋଇଥିବା ସରକାରୀ କର୍ମଚାରୀଙ୍କ ପାଇଁ ଆଜିଠାରୁ ବସିବ ଅଦାଲତ। ବିଚାର ପାଇଁ 8909ଟି ଦରଖାସ୍ତ ଆସିଥିବା ବେଳେ ପ୍ରଥମ ରାଉଣ୍ଡ ପଦୋନ୍ନତି ଅଦାଲତରେ ବିଚାର ନିମନ୍ତେ 2273ଟି ଦରଖାସ୍ତ ତାଲିକାଭୁକ୍ତ ହୋଇଛି। ଆଜି, ଆସନ୍ତାକାଲି ଓ 31 ତାରିଖରେ ବିଚାର ହେବ। ଓକିଲଙ୍କ ସହାୟତା ନ ନେଇ କର୍ମଚାରୀମାନେ ନିଜେ ଉପସ୍ଥିତ ରହି ପକ୍ଷ ରଖିବେ। ଅବଶିଷ୍ଟ ଦରଖାସ୍ତ ଫେବୃଆରୀରେ ହେବାକୁ ଥିବା ଦ୍ୱିତୀୟ ରାଉଣ୍ଡ ଅଦାଲତରେ ବିଚାର ହେବ। ପଦୋନ୍ନତି ଅଦାଲତର ସୁପରିଚାଳନା ପାଇଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ପ୍ରଶାସନିକ ଦାୟିତ୍ୱରେ ଥିବା 5 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପଦୋନ୍ନତି ଅଦାଲତ ଗଠନ କରାଯାଇଛି। ଯଦି କୌଣସି କର୍ମଚାରୀ ଯୋଗ୍ୟ ବିବେଚିତ ଥାଇ ବି ତାଙ୍କୁ ପଦୋନ୍ନତି ଦିଆଯାଇ ନଥିବ, ତେବେ ସମ୍ପୃକ୍ତ ଉଚ୍ଚ କର୍ତ୍ତୃପକ୍ଷ ଏହି ଭୁଲ ପାଇଁ ଦାୟୀ ରହିବେ। ଫଳରେ ଦୁର୍ନୀତି ଓ ବରିଷ୍ଠ ଅଧିକାରୀଙ୍କର ମନମାନି ଆଉ ରହିବ ନାହିଁ ବୋଲି କୁହାଯାଉଛି। ଦୀର୍ଘ ଦିନର କସରତ ପରେ କାବୁ ହେଲା ନରହନ୍ତା ଦନ୍ତା। ଶେଷ ହେଲା ଅପରେସନ ଗଜରାଜ। ଦନ୍ତା ହାତୀକୁ କାବୁ କଲା ବନ ବିଭାଗ। ଦୀର୍ଘ 9 ଦିନ ଧରି ଯାଜପୁର ଦାନଗଦି ଅଞ୍ଚଳରେ ଉତ୍ପାତ ମଚାଇଥିବା ହାତୀକୁ ଟ୍ରାଙ୍କୁଲାଇଜ କରି କାବୁ କଲା ବନ ବିଭାଗ। କାବୁ କରି ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ଦନ୍ତାକୁ କୁସୁନପୁର ଜଙ୍ଗଲକୁ ପଠାଇ ଦିଆଯାଇଛି। ଟ୍ରକ୍ରେ ଡାଲିଯୋଡ଼ି ରେଞ୍ଜରୁ କୁସୁନପୁର ନିଆଯାଇଛି। ଏ ଦନ୍ତା 4 ଜଣଙ୍କୁ ଦଳି ଦେଇଥିବା ବେଳେ 8 ଜଣଙ୍କୁ ଗୁରୁତର ଆହତ କରିଥିଲା। ଦନ୍ତାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ଏହାକୁ କାବୁ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଫଳରେ ଗତକାଲି ଦିନ 12ଟା ବେଳେ ହାତୀକୁ କାବୁ କରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ଗଜରାଜ। ଦନ୍ତାକୁ 3 ଥର ଟ୍ରାଙ୍କୁଲାଇଜ କରିବା ପରେ ହାତୀକୁ କାବୁ କରିପାରିଥିଲା ବନ ବିଭାଗ। ଦନ୍ତା କାବୁ ହେଲା ପରେ ଲୋକଙ୍କ ଭିତରେ ଆଶ୍ୱସ୍ତି ଆସିଛି। ଜାନୁଆରୀ 31 ତାରିଖରୁ ଭୁବନେଶ୍ୱରରୁ ବାରାଣାସୀ ସିଧାସଳଖ ଉଡ଼ିବ ବିମାନ। ଲାୟନ୍ସ ଏୟାର ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। 70 ସିଟ୍ ବିଶିଷ୍ଟ ATR 72600 aircraft ଏହି ରୁଟ୍ରେ ଚଳାଚଳ କରିବ। ମଧ୍ୟାହ୍ନ 12ଟା 15ରୁ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଭରିବ ଓ ବାରାଣାସୀରେ ଏହା ଦିନ 2ଟା 5ରେ ପହଞ୍ଚିବ। ସେହିପରି ବାରାଣାସୀରୁ ଏହା ଦିନ 2:30ରେ ଉଡ଼ାଣ ଭରି ଅପରାହ୍ନ 4ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ଏହି ରୁଟ୍ରେ ସିଧାସଳଖ ବିମାନ ଚଳାଚଳ ହେବା ଦ୍ୱାରା ଯାତ୍ରୀମାନେ କମ୍ ସମୟରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ଲାୟନ୍ସ ଏୟାର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ରାଜ୍ୟକୁ ଭିଜାଇବ ବର୍ଷା। 28 ଓ 29 ତାରିଖ 2 ଦିନ ଧରି ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓଡ଼ିଶାର ସବୁ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଇଛି। ସେହିପରି 29 ତାରିଖରେ ମଧ୍ୟ କେତେକ ସ୍ଥାନରେ ବର୍ଷା ହେବ ବୋଲି କୁହାଯାଇଛି। 30 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ଥଣ୍ଡା ବଢ଼ିବା ସହ ରାତିର ତାପମାତ୍ରା କମିବ। ଏହାସହ କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ରହିବ ବୋଲି ପାଣିପାଗ ବିଭାଗ କହିଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଇବାରେ ବାଧା ମଧ୍ୟ ଉପୁଜୁଛି। ଚର୍ଚ୍ଚାରେ ମାଲକାନଗିରିର ଜୋଡ଼ାମ୍ବ ଗାଁ। ଲାଲ ବାହିନୀକୁ ଟକ୍କର ଦେବା ପରେ ଗାଁ ଲୋକଙ୍କୁ ସୁରକ୍ଷା ଯୋଗାଇଛି ପୋଲିସ। ପ୍ରଶାସନ ମଧ୍ୟ ସମସ୍ତ ସହାୟତା ପାଇଁ ହାତ ବଢ଼ାଇଛି। ପ୍ରଭାବିତ ଲୋକଙ୍କୁ ବିଜୁ ପକ୍କା ଘର, କ୍ଷତିପୂରଣ ବାବଦକୁ 30,000 ଟଙ୍କା, ପାନୀୟ ଜଳ ଯୋଗାଣ ଓ ରାସ୍ତାର ବିକାଶ ନେଇ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ସ୍ୱାଭିମାନ ଅଞ୍ଚଳରେ ମାଓ ବିରୋଧୀ ସ୍ୱର, ବିକାଶକୁ ବିରୋଧ କଲେ ଦିଆଯିବ ଦୃଢ଼ ଜବାବ। ତୀର ଶରରେ ଦେଲେ ବନ୍ଧୁକର ଜବାବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଜନ୍ତୁରାଇରେ ଜଣେ କ୍ୟାଡର ମାଓବାଦୀକୁ ହତ୍ୟା କଲେ ଗାଁ ଲୋକ। ମାଓବାଦୀ ବନ୍ଧୁକ ଚଳାଇବାରୁ ଗ୍ରାମବାସୀ ପାରମ୍ପରିକ ହତିଆର ଧରି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କ୍ୟାଡର ମାଓବାଦୀ ଆଡମାର ମୃତ୍ୟୁ ଘଟିଥିଲା, ଯାହା ମୁଣ୍ଡରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ମାଓବାଦୀର ନାଲି ଆଖିକୁ ନ ଡରି ପୋଲିସ ସହ ମିଶି ଏଣିକି ଲଢ଼େଇ କରିବେ ବୋଲି କହିଛନ୍ତି ଗାଁ ଲୋକ। ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକ।
ଏଠି ବିକାଶକୁ ଏବେ ସ୍ୱାଭିମାନ ଅଞ୍ଚଳ ଲୋକେ ସମର୍ଥନ ଜଣାଇଛନ୍ତି, ଆଉ ଆଗକୁ ଏହା ନିଶ୍ଚିତ ଭାବରେ ଶୁଭ ଖବର ହେବ ଏଇ ସ୍ୱାଭିମାନ ଅଞ୍ଚଳ ପାଇଁ।
ମାରଧର କରି ଜଲେ ଯତରେ ଫଲା ଉଲା ଦେଲୁ। ଇତି ଘରେ ଆସି ଫାୟାରିଂ କରେ ଘରେ ପୁରୀ କରି ଇଆଁ ଲଗାଇଦେଲା। ସେ କେନ୍ତେ ଇ କରୁ ମଞ୍ଚ ବାହାରିଛି ଇତି ଖେନାଲ ଯାଜୁ ବୋଲି ଅଦର ହବ ଡଙ୍ଗର ଫାଇଲାଇଲୁ।
ଆସିକରି ଆର ମାରିକରି ଦବୁଡ଼ି କରି ଗଲେ। ଆମର ଗାଁର ପିଲାମାନେ ତୀର ମନ୍ଦାରି କରି ଆଇଲେ। ବାଇକ୍ ସେଠି ରହିଲା ଦୁଇଟା ଆଣିକରି ମୋର ପାଖ ଆଖ ଫିଙ୍ଗିଲେ। ଫିଙ୍ଗି ଦେବାକୁ ଏ ପଢ଼ାଇ ଦେବୁ କି ବୋଲେ ନାଇଁ, ପଢ଼ା ନାହିଁ ନକରା। ଏଇଟା ଗୋଟେ ଆଜ୍ଞା ମାନେ ବିଚାରପତି କର ଭାଇ।
ପୋଲିସ ସୁରକ୍ଷାରେ ଗାଁ ଲୋକ। ତୁରନ୍ତ ଖାଦ୍ୟ ଓ ଶୀତ ବସ୍ତ୍ର ଭଳି ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେଇଛି ପ୍ରଶାସନ। ସେପଟେ ଘଟଣା ପରେ ଅପରେସନକୁ ଜୋରଦାର କରିଛି ମିଳିତ ବାହିନୀ। ଏବେ ପ୍ରଶାସନ ପହଞ୍ଚି ଗାଁକୁ ଏକ ଆଦର୍ଶ ଗାଁ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହାସହ ମାଓବାଦୀଙ୍କ ଦ୍ୱାରା ପ୍ରଭାବିତ ଲୋକଙ୍କୁ ବିଜୁ ପକ୍କା ଘର, କ୍ଷତିପୂରଣ ବାବଦକୁ 30,000 ଟଙ୍କା, ପାନୀୟ ଜଳ ଯୋଗାଣ ଓ ରାସ୍ତାର ବିକାଶ ନେଇ ପ୍ରତିଶ୍ରୁତି ଦିଆଯାଇଛି।
ଗୋଟେ ମଡେଲ ଭିଲେଜ ଟାଇପ୍ର କରିବାର ଆମେ ଚେଷ୍ଟା କରିବୁ। ସବୁ ଫ୍ୟାସିଲିଟିସ୍ ତାଙ୍କୁ ସମସ୍ତଙ୍କୁ ଦିଆଯାଇପାରିବ, ସୋ that ଲୋକଙ୍କର ଭରସା ବଢ଼ିବ ପ୍ରଶାସନ ଉପରେ, ତାଙ୍କୁ ସୁରକ୍ଷାର ବ୍ୟବସ୍ଥା ପୁରା ରହିବ ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ସରକାରଙ୍କ ଉପରେ ଭରସା ରଖିକି ଆଉ ବିକାଶ ଧାରାରେ ସାମିଲ ହେଇପାରିବେ।
ମୁଁ ଏବେ ଲୋକ ତ ସୁରକ୍ଷିତ ଭାବୁଛନ୍ତି, ସେମିତି ଆମର ଷ୍ଟ୍ରାଟେଜି ଅଛି, ଯେମିତି ହେଲେ ତାଙ୍କ ସୁରକ୍ଷା ଦେବ, ତା ସହିତ ତାଙ୍କ ବିକାଶ କେମିତି ହେବ ସେ ଆମେ ଚେଷ୍ଟା କରିବୁ। ସବୁ ଜିନିଷ, ତାଙ୍କ ମୌଳିକ ସୁବିଧା ସବୁ ଆମେ ତାଙ୍କୁ ଦେଇଦେବୁ।
ସ୍ୱାଭିମାନ ଅଞ୍ଚଳ ଲୋକ ଆଗକୁ ମାଓବାଦୀ ହାତ ଧରିବେ ନା ପୋଲିସର ହାତ ଧରି ବିକାଶର ପଥ ଆଗେଇ ନେବେ, ତା ସମୟ ହିଁ କହିବ। ସ୍ୱାଭିମାନ ଅଞ୍ଚଳ ଜଡ଼ାମ୍ବର ପ୍ରସାଦ ନାୟକ, କଳିଙ୍ଗ ଟିଭି।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।